ପ୍ରାୟ 11 ବର୍ଷ ପରେ ଟିଭି ଚ୍ୟାନେଲଗୁଡ଼ିକ ପାଇଁ ସରକାର ଅପ୍ ଲିଙ୍କିଂ ଏବଂ ଡାଉନ୍ ଲିଙ୍କିଂ ଗାଇଡଲାଇନକୁ ମଞ୍ଜୁର କରିଛନ୍ତି। ନୂଆ ଗାଇଡଲାଇନ୍ ଅନୁସାରେ ଟିଭି ଚ୍ୟାନେଲଗୁଡ଼ିକ ଜାତୀୟ ସ୍ୱାର୍ଥ ଏବଂ ଜାତୀୟ ଗୁରୁତ୍ୱ ବହନ କରୁଥିବା 30 ମିନିଟ୍ କାର୍ଯ୍ୟକ୍ରମ ପ୍ରସାରଣ କରିବେ। ନୂଆ ଗାଇଡଲାଇନ୍ ଅନୁସାରେ ଟିଭି ଚ୍ୟାନେଲଗୁଡ଼ିକର ଅପ୍ ଲିଙ୍କିଂ ଏବଂ ଡାଉନ୍ ଲିଙ୍କିଂ ପାଇଁ ଭାରତରେ ପଞ୍ଜୀକୃତ କମ୍ପାନୀ ଏଲ୍ଏଫ୍ସି ଗୁଡ଼ିକ ନିମନ୍ତେ ଅନୁମତି ପାଇବା ସୁବିଧାଜନକ ହେବ। 11 ବର୍ଷ ତଳେ 2011ରେ ଶେଷ ଥରକ ପାଇଁ ଗାଇଡଲାଇନ୍ ସଂଶୋଧିତ ହୋଇଥିଲା। ଏଣିକି ଲାଇଭ୍ ଟେଲିକାଷ୍ଟ ପାଇଁ କୌଣସି ପ୍ରାକ୍ ଅନୁମତିର ଆବଶ୍ୟକତା ନାହିଁ। କେବଳ ଲାଇଭ୍ ଟେଲିକାଷ୍ଟ ପାଇଁ କାର୍ଯ୍ୟକ୍ରମର ପ୍ରାକ୍ ପଞ୍ଜୀକରଣର ଆବଶ୍ୟକତା ରହିଛି। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ସେକ୍ରେଟାରୀ ଅପୂର୍ବ ଚନ୍ଦ୍ର କହିଛନ୍ତି, 11 ବର୍ଷ ପରେ ଆମେ ନୂଆ ଗାଇଡଲାଇନ୍ ଜାରି କରିଛୁ। ଏଥିପାଇଁ କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦନ ନିଆଯାଇଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ କ୍ଷେତ୍ରରେ ଅନେକ ଉନ୍ନତି କାମ କରାଯାଇଛି। ପ୍ରତ୍ୟେକ ଚ୍ୟାନେଲ ମହିଳା ସଶକ୍ତିକରଣ, କୃଷି, ଶିକ୍ଷା ଆଦି ଜାତୀୟ ସ୍ୱାର୍ଥ ସମ୍ବଳିତ 30 ମିନିଟ୍ କାର୍ଯ୍ୟକ୍ରମ ପ୍ରସାରଣ କରିବେ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।